ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟତା ଆଉ ବେଶୀ ଦୂର ନୁହେଁ। ଭାରତକୁ ସମର୍ଥନ କଲେ ରୁଷ, ଆମେରିକା। ପୁଣିଥରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ନେଇ ଉଠିଛି ପ୍ରସଙ୍ଗ। ଏନେଇ ଭାରତକୁ ସମର୍ଥନରେ ହାତ ବଢ଼ାଇଛି ରୁଷ। ଜାତିସଂଘର 77ତମ ଅଧିବେଶନରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ଏନେଇ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି। ଆମେରିକା, ଏସିଆ, ଲାଟିନ୍ ଆମେରିକା, ଭାରତ, ବ୍ରାଜିଲର ପ୍ରତିନିଧିମାନେ ଅନ୍ତର୍ଜାତୀୟ ସ୍ତରରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ସେମାନଙ୍କୁ ସ୍ଥାୟୀ ସଦସ୍ୟ ଭାବେ ଗ୍ରହଣ କରାଯିବା ଦରକାର ବୋଲି ସର୍ଗେ କହିଛନ୍ତି। ଆମେରିକା ମଧ୍ୟ ଭାରତର ସ୍ଥାୟୀ ସଦସ୍ୟତା ନେଇ ସହଯୋଗ କରିବ ବୋଲି ଘୋଷଣା କରିଛି। ମିଳିତ ଜାତିସଂଘ ଅଧିବେଶନରେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ନିଜ ଅଭିଭାଷଣରେ ଏନେଇ ଉଲ୍ଲେଖ କରିଛନ୍ତି। ଏଥିସହିତ ଜି4 ରାଷ୍ଟ୍ର ସମୂହକୁ ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟତା ମିଳିବା ନେଇ ମଧ୍ୟ ବହୁ ଚର୍ଚ୍ଚା ହେଉଛି। ଏହି ଗ୍ରୁପରେ ଭାରତ, ଜାପାନ, ବ୍ରାଜିଲ ଓ ଜର୍ମାନୀ ରହିଛନ୍ତି। ଭାରତ ସହିତ ବିଶ୍ୱର 32ଟି ରାଷ୍ଟ୍ର ମିଳିତ ଜାତିସଂଘର ଜରୁରୀକାଳୀନ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଆହ୍ୱାନ ଦେଇଛନ୍ତି। ଦାରିଦ୍ର୍ୟ, ଜଳବାୟୁ ପରିବର୍ତ୍ତନ, ମହାମାରୀ, ଗ୍ଲୋବାଲ ଖାଦ୍ୟ ସୁରକ୍ଷା, ଆତଙ୍କବାଦୀ ଅନ୍ତର୍ଜାତୀୟ ସମସ୍ୟାକୁ ଦୂର କରିବା ପାଇଁ ଏନେଇ ସମସ୍ତ ରାଷ୍ଟ୍ରଙ୍କ ପକ୍ଷରୁ ଏକ ଦସ୍ତଖତ ସ୍ୱାକ୍ଷର କରାଯାଇଥିଲା। ଏହି ରାଷ୍ଟ୍ରଙ୍କ ମଧ୍ୟରେ ଭାରତ, Brazil, Dominica, Grenada, Haiti, Jamaica, Mongolia, Nigeria, Papua New Guinea, ଦକ୍ଷିଣ ଆଫ୍ରିକା, ଭାନୁଆଟୁ ରହିଥିଲେ। ପରବର୍ତ୍ତୀ ଖବର, ଇଣ୍ଡିଗୋକୁ ଟକ୍କର ଦେବ ଏୟାର ଇଣ୍ଡିଆ। ସମ୍ପ୍ରତି ଘରୋଇ ଏୟାରଲାଇନ୍ସ ଭାବେ ଇଣ୍ଡିଗୋ ଭାରତୀୟ ମାର୍କେଟରେ ଏକ ପ୍ରକାର ରାଜୁତି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଉପଲବ୍ଧ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଭାରତୀୟ ବିମାନ ସେବାରେ ଇଣ୍ଡିଗୋ ସର୍ବାଗ୍ରେ ରହିଛି। ଏହା ମାର୍କେଟରେ 58.8% ବ୍ୟବସାୟ କରୁଥିବା ବେଳେ ଏହା ପଛକୁ ବିସ୍ତାରା ଏୟାରଲାଇନ୍ସ 10.4% ଏବଂ ଏୟାର ଇଣ୍ଡିଆ 8.4, ଗୋ ଫାଷ୍ଟ 8.2 ଏବଂ ସ୍ପାଇସ୍ ଜେଟ୍ 8% ଯଥାକ୍ରମେ ଦୁଇରୁ ପଞ୍ଚମ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ପ୍ରାରମ୍ଭରେ ଏୟାର ଇଣ୍ଡିଆର ମାଲିକାନା ସ୍ୱତ୍ୱ ଟାଟା ଗ୍ରୁପ୍ ହାତକୁ ଯିବା ପରେ କମ୍ପାନୀର ବ୍ୟବସାୟିକ ନେଟୱାର୍କକୁ ବୃଦ୍ଧି କରିବାକୁ ସୁଚିନ୍ତିତ ଯୋଜନା ହାତକୁ ନିଆଯାଇଛି। ଆସନ୍ତା 5 ବର୍ଷ ଅର୍ଥାତ୍ 2027 ସୁଦ୍ଧା ଏୟାର ଇଣ୍ଡିଆକୁ ଏକ ବିଶ୍ୱସ୍ତରୀୟ ଏୟାରଲାଇନ୍ସ ଭାବରେ ପରିଣତ କରିବାକୁ ଟାଟା ଗ୍ରୁପ୍ ପକ୍ଷରୁ ରୂପାନ୍ତରୀକରଣ ଯୋଜନା ହାତକୁ ନିଆଯାଇଛି। ଭିତ୍ତିଭୂମିକୁ ସୁଦୃଢ଼ କରିବା ସମେତ ବିମାନ ସଂଖ୍ୟା ବୃଦ୍ଧି କରିବା ନିମନ୍ତେ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି।